କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍। ଆରମ୍ଭ ହେଲା ଜାତୀୟ ମାନବାଧିକାର କମିଶନଙ୍କ କ୍ୟାମ୍ପ କୋର୍ଟ। କ୍ୟାମ୍ପ କୋର୍ଟକୁ ଉଦ୍ଘାଟନ କଲେ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଏଚ୍.ଏଲ୍. ଦତ୍ତୁ। ଗଞ୍ଜାମ କବିସୂର୍ଯ୍ୟନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣକର ମୃତ୍ୟୁ। ମାଲକାନଗିରି ଏମ୍ଭି 11 ନମ୍ବର ଗାଁରେ ଟ୍ରକ୍ ଦୁର୍ଘଟଣା। ମାଲକାନଗିରିରୁ ବାଲିମେଳା ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ସୋମବାରଠାରୁ ଆରମ୍ଭ ହୋଇଛି ଜାତୀୟ ମାନବାଧିକାର କମିଶନଙ୍କ କ୍ୟାମ୍ପ କୋର୍ଟ। ଏହି କ୍ୟାମ୍ପ କୋର୍ଟକୁ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଏଚ୍.ଏଲ୍. ଦତ୍ତୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରେ ସୋମବାରଠାରୁ ଆରମ୍ଭ ହୋଇଛି ଜାତୀୟ ମାନବାଧିକାର କମିଶନଙ୍କ କ୍ୟାମ୍ପ କୋର୍ଟ। ଏହି କ୍ୟାମ୍ପ କୋର୍ଟକୁ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଏଚ୍.ଏଲ୍. ଦତ୍ତୁ ଉଦ୍ଘାଟନ କରିଛନ୍ତି। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଏହି କ୍ୟାମ୍ପର ଆୟୋଜନ କରାଯାଇଥିବା ବେଳେ ଜୟଦେବ ଭବନରେ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି କ୍ୟାମ୍ପ 3 ଦିନ ଧରି ଚାଲିବ। ରାଜ୍ୟରେ ବିଭିନ୍ନ ସମୟରେ ହୋଇଥିବା ମାନବାଧିକାର ଉଲ୍ଲଂଘନ ସମ୍ପର୍କରେ ଏହି କ୍ୟାମ୍ପରେ ସବିଶେଷ ତର୍ଜମା କରାଯିବ। ଏହି କୋର୍ଟରେ ଶତାଧିକ ମାମଲାର ଶୁଣାଣି ହେବା ପାଇଁ ସ୍ଥିର କରାଯାଇଛି। କ୍ୟାମ୍ପ କୋର୍ଟରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଛନ୍ତି। ଏହାର ପ୍ରଥମ ଦିନରେ ତିନୋଟି ବେଞ୍ଚ ଗଠନ କରାଯାଇଥିଲା। ପ୍ରଥମ ବେଞ୍ଚରେ 33ଟି ମାମଲାର ଶୁଣାଣି ହୋଇଥିଲା। ସେହିପରି ଦ୍ୱିତୀୟ ବେଞ୍ଚରେ 35ଟି ମାମଲାର ଶୁଣାଣି କରାଯାଇଛି। ଏହାର ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ଡି ମୁରୁଗେସନ। ଅନ୍ୟପକ୍ଷରେ ଏହାର ତୃତୀୟ ବେଞ୍ଚରେ ଜଷ୍ଟିସ୍ ଏସ୍.ସି. ସିହ୍ନାଙ୍କ ଅଧ୍ୟକ୍ଷତାରେ 39ଟି କେସ୍ର ଶୁଣାଣି ହେବ। Bureau report, news Saransh. AC tennis club ପକ୍ଷରୁ ଟେନିସ୍ ଚତୁର୍ଥ All Odisha Utkal Open Tennis Tournament 2017 ଅନୁଷ୍ଠିତ ହେବାକୁ ଯାଉଛି। ଏହା ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 13ରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିବ।
ଏସି ଟେନିସ୍ କ୍ଲବ ପକ୍ଷରୁ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ ଟେନିସ୍ କମ୍ପ୍ଲେକ୍ସରେ ଚତୁର୍ଥ All Odisha Utkal Open Tennis Tournament 2017 ଅନୁଷ୍ଠିତ ହେବାକୁ ଯାଉଛି।
ମୁଁ Doctor Biswajit Mishra, organising chairman, Utkal Open Tennis Championship. ଆଜିର ପ୍ରେସ୍ ମିଟ୍ରେ ଆମେ ଏଇଥିପାଇଁ ଡାକିଛୁ କି fourth All Odisha Open Utkal Tennis Championship ଏ ବର୍ଷ ଜାନୁଆରୀ 13, 14, 15 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରେ ଟେନିସ୍ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବ। ଏଥିରେ ଅନୁରୋଧ, ସମସ୍ତ ଟେନିସ୍ ପ୍ରେମୀ ଯେଉଁମାନେ ସବୁ ଟେନିସ୍ ଖେଳୁଛନ୍ତି ଓଡ଼ିଶାର, ପାର୍ଟିସିପେଟ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ। ସାତୋଟି କାଟେଗୋରୀ ଇଭେଣ୍ଟ ହେବ। ପ୍ରଥମ under 14 boys, men's open singles, men's open doubles, ladies open singles, veterans 40+, 50+ ଏବଂ 60+, ଏହି ସାତୋଟି କାଟେଗୋରୀ ଚାମ୍ପିଅନସିପ୍ ହେବ। ସମସ୍ତ କାଟେଗୋରୀ କ୍ୱାର୍ଟର ଫାଇନାଲରୁ ପ୍ରାଇଜ୍, ମୋମେଣ୍ଟୋ, ଟି ସାର୍ଟ ପ୍ରଦାନ କରାଯିବ। ମେନ୍ସ ସିଙ୍ଗଲ୍ସ ଏବଂ ମେନ୍ସ ଓପନ୍ ଡବଲ୍ସରେ ୱିନର୍ସମାନଙ୍କୁ ₹10,000 ପୁରସ୍କାର ପ୍ରଦାନ କରାଯିବ। ଆଉ ଲେଡ଼ିଜ୍ ଓପନ୍ ସିଙ୍ଗଲ୍ସରେ ଏବଂ ଭେଟରାନ୍ 40, 50 ପ୍ଲସ୍ରେ ₹8,000 ୱିନର୍ସମାନଙ୍କୁ ପ୍ରଦାନ କରାଯିବ। କ୍ୱାର୍ଟର ଫାଇନାଲରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଟି ସାର୍ଟ, କ୍ୟାସ୍ ପ୍ରାଇଜ୍ ଏବଂ ମୋମେଣ୍ଟୋ ରଖାଯାଇଛି। ସମସ୍ତ ପ୍ରତିଯୋଗୀମାନଙ୍କୁ ତାଙ୍କୁ 2-3 ଦିନ ଯାକ ବ୍ରେକଫାଷ୍ଟ ଆଉ ଲଞ୍ଚ ପ୍ରୋଭାଇଡ଼ କରାଯିବ ଏବଂ ମୋର ଅନୁରୋଧ, ସମସ୍ତେ ଏହି ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ।
ଏହା ଜାନୁଆରୀ 13ରୁ 15 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟକୁ ଡକ୍ଟର ବିଶ୍ୱଜିତ ମିଶ୍ର ଆୟୋଜନ କରିବେ। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଇଚ୍ଛୁକ ଖେଳାଳିମାନଙ୍କୁ ଜାନୁଆରୀ 11 ତାରିଖ ସକାଳ 8ଟା ପୂର୍ବରୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିରେ ମୁଖ୍ୟ ପୃଷ୍ଠପୋଷକ ଭାବେ ସୁଭାଷ ଚନ୍ଦ୍ର ମୁଖାର୍ଜୀ ରହୁଥିଲା ବେଳେ ସଭାପତି ଭାବେ ପ୍ରକାଶ ଚନ୍ଦ୍ର ପୁରା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
उत्कल बिल्डर मेन स्पॉन्सर है, उत्कल बिल्डर भी मेरा ही है और मैं आप सबसे अनुरोध करता हूं कि ये चौथा साल चल रहा है, आप ज़्यादा से ज़्यादा पार्टिसिपेट करके इसको और सक्सेस बनाएं कि टेनिस अपने दुनिया तक जा सके, पूरी दुनिया में उसका नाम रोशन हो।
ସେହିପରି ସମ୍ପାଦକ ଭାବେ ନବରତ୍ନମ ଭୋତ୍ରା ଯୋଗ ଦେଉଥିବା ବେଳେ ସହ ସମ୍ପାଦକ ଭାବେ ଗୌରବ ଦାସ, କୋଷାଧ୍ୟକ୍ଷ ଭାବେ ବିଭୁରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିବେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରିତେଶ ରାୟ, ଡକ୍ଟର ଧୀରଜ ପଣ୍ଡା, ମନୀଷ ସେଠ, ବିଜୟ କୁମାର ନାୟକ, ଲକ୍ଷ୍ମଣ ନାଥ, ବିଭୁଦତ୍ତ ମିଶ୍ର, ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
Suez shipping company GM Mahendra Swain ହତ୍ୟା ମାମଲାରେ ଗିରଫ ଶିଳ୍ପପତି ମହିମା ମିଶ୍ରଙ୍କ ଦୁଇ ପୁଅ ଚନ୍ଦନ ଓ ଚର୍ଚ୍ଚିତଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଛି। ଏହା ସହିତ ତାଙ୍କ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳାଇଙ୍କୁ ମଧ୍ୟ ହାଜର ହେବା ପାଇଁ ପୋଲିସ ନୋଟିସ୍ ପଠାଇଛି। Suez shipping company GM Mahendra Swain ହତ୍ୟା ମାମଲାରେ ଗିରଫ ଶିଳ୍ପପତି ମହିମା ମିଶ୍ରଙ୍କ ଦୁଇ ପୁଅ ଚନ୍ଦନ ଓ ଚର୍ଚ୍ଚିତଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଛି ପାରାଦୀପ ପୋଲିସ। ଏହା ସହିତ ତାଙ୍କ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳାଇଙ୍କୁ ମଧ୍ୟ ହାଜର ହେବା ପାଇଁ ପୋଲିସ ନୋଟିସ୍ ପଠାଇଛି।
ଆସନ୍ତା 11 ତାରିଖ ସୁଦ୍ଧା ହାଜର ହେବା ପାଇଁ ଏହି 3 ଜଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ରଙ୍କ ଆର୍ଥିକ କାରବାର ସମ୍ପର୍କରେ ପଚରାଉଚରା କରିବାକୁ ପୋଲିସ ସେମାନଙ୍କୁ ନୋଟିସ୍ ଜାରି କରିଛି। ମହିମା ମିଶ୍ର ଏ ମାମଲାରେ ଗିରଫ ହୋଇ ସମାଗୋଳ ଜେଲରେ ଅଛନ୍ତି। ଏଯାବତ୍ ଏହି ମାମଲାରେ ତାଙ୍କୁ ମିଶାଇ ମୋଟ 8 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କଂଗ୍ରେସ ନେତା ବାପି ସର୍ଖେଲ ବି ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଗ୍ରାମ ଗୁଡ଼ିବନ୍ଧ କେନାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଆସିକା ସୁନାମୁହିଁ ଗ୍ରାମର ନିରଞ୍ଜନ ସ୍ୱାଇଁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଗ୍ରାମ ଗୁଡ଼ିବନ୍ଧ କେନାଲ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଆସିକା ନିକଟସ୍ଥ ସୁନାମୁହିଁ ଗ୍ରାମର ନିରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ କେମିତି ଓ କିଭଳି ଏହି ଦୁର୍ଘଟଣା ଘଟିଲା ତାହା ଏଯାବତ୍ ଜଣାପଡ଼ି ନଥିବା ବେଳେ ନିଜ ମୋଟରସାଇକେଲର ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ମୋଟରସାଇକେଲକୁ ଜବତ କରିଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଧାନ କ୍ରୟ ବେଳେ ମିଲର୍ସଙ୍କ ଅହେତୁକ ହସ୍ତକ୍ଷେପକୁ ବିରୋଧ କରି ଚାଷୀଙ୍କ ପ୍ରତିବାଦ। ଏନେଇ 2 ଘଣ୍ଟା କାଳ ରାସ୍ତା ଅବରୋଧ କରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉମରକୋଟ ପୁରୁଣା ବସ୍ ଷ୍ଟାଣ୍ଡ ନିକଟରେ।
ଧାନ କ୍ରୟ ବେଳେ ମିଲର୍ସ ଅହେତୁକ ହସ୍ତକ୍ଷେପକୁ ପ୍ରତିବାଦ କରି ଚାଷୀଙ୍କ ହଟଚମଟ। ଏହାକୁ ବିରୋଧ କରି ଚାଷୀମାନେ 2 ଘଣ୍ଟା କାଳ ଅବରୋଧ କରିଥିଲେ ଜାତୀୟ ରାଜପଥ। ତହସିଲଦାର ତରଣୀ ସୁନା ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ରାସ୍ତାରୋକକୁ ହଟିଥିଲେ ଚାଷୀମାନେ। ତେବେ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଉମରକୋଟ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ। ସୂଚନା ଅନୁସାରେ ମଣ୍ଡିରେ ଚାଷୀଙ୍କ ଧାନ ମିଲର୍ସ ଉଠେଇ ନଥିବା ଏଠାରେ ଅଭିଯୋଗ ହୋଇଛି। ଚାଷୀ ଅଭିଯୋଗ କରୁଛନ୍ତି, ମିଲର୍ସମାନେ ମଣ୍ଡି ପୂର୍ବରୁ ଖୋଲା ବଜାରରୁ ବହୁମାତ୍ରାରେ କମ୍ ଦାମରେ ଧାନ କିଣିଥିବା ଯୋଗୁଁ ଚାଷୀଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି। ଲ୍ୟାମ୍ପସ୍ ଓ ଆର୍ଏମ୍ସି ଠାରୁ ଟୋକନ ନେଇଥିବା ଚାଷୀମାନେ ଉମରକୋଟ ସାପ୍ତାହିକ ବଜାର ଛଡ଼ା ଧାନ ମଣ୍ଡିକୁ ଧାନ ଆଣିବା ଆରମ୍ଭ କରିଥିଲେ। ହେଲେ ଠିକ୍ ସମୟରେ ଧାନ କ୍ରୟ ଆରମ୍ଭ ହେବା କ୍ଷଣି ଚାଷୀ ଓ ମିଲର୍ସମାନଙ୍କ ମଧ୍ୟରେ ଟଣାଟଣି ଆରମ୍ଭ ହୋଇଥିଲା। ଏପରିକି ଚାଷୀଙ୍କ ଧାନର ମାନ ଏଫ୍ଏକ୍ୟୁ ନଥିବା ଯୋଗୁଁ କ୍ୱିଣ୍ଟାଲ ପିଛା 5-6 କେଜି ଧାନ କାଟିବାକୁ ମିଲର୍ସମାନେ ଜିଦ୍ କରିଥିଲେ। କିନ୍ତୁ ଚାଷୀ କ୍ୱିଣ୍ଟାଲ ପିଛା ଏତେ ଧାନ କାଟିବା ପାଇଁ ମନା କଲେ ଏବଂ ଧାନ ଆର୍ଏମ୍ସି ଓ ଲ୍ୟାମ୍ପସ୍ କିଣି ମିଲର୍ସକୁ ଦେବା କଥା। ଏ ବିଷୟକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ଚାଷୀମାନେ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଉମରକୋଟରୁ ସାଗର ଅଗ୍ରୱାଲଙ୍କ ସହ ଗଣେଶ ଜୈନଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।